ମ୍ୟାଟ୍ରିକରେ 90.55% ପିଲା ପାସ୍। ପରୀକ୍ଷା ଫଳରେ ଛାତ୍ରଙ୍କୁ ଟପିଲେ ଛାତ୍ରୀ। ଜଗତସିଂହପୁରରେ ସର୍ବାଧିକ 96, ମାଲକାନଗିରିରେ ସର୍ବନିମ୍ନ 83% ଉତ୍ତୀର୍ଣ୍ଣ। ରେଜଲ୍ଟକୁ ନେଇ ସବୁଠି ଉତ୍ସାହ। 11ରୁ ରିଚେକିଂ ପ୍ରକ୍ରିୟା। ରାଜନୀତିରେ ରୋଚକ ଦୃଶ୍ୟ। ରାଷ୍ଟ୍ରପତି ପ୍ରାର୍ଥୀ ଦେଇଛି ବିଜେପି, ସମର୍ଥନ ମାଗୁଛି ବିଜେଡି। ଦ୍ରୌପଦୀଙ୍କୁ ଜିତାଇବା ପାଇଁ କଂଗ୍ରେସ, ସ୍ୱାଧୀନ ଓ ସିପିଏମ୍ ବିଧାୟକଙ୍କ ସମର୍ଥନ ଲୋଡୁଛି ଶାସକ ଦଳ। ନବୀନଙ୍କ ଆକ୍ସନ ପ୍ଲାନକୁ ବିଜେପିର ସ୍ୱାଗତ, କଟାକ୍ଷ କଲା କଂଗ୍ରେସ। ରାଜ୍ୟରେ ଉଦ୍ବେଗଜନକ ସ୍ଥିତି। ନିଶା ସେବନରେ ଓଡ଼ିଶା ଦେଶରେ ତୃତୀୟ। ବିଧାନସଭାରେ ବିରୋଧୀଙ୍କ ଉଦ୍ବେଗ। ତାରା କହିଲେ ତଳରୁ ଉପର ଯାଏ ବୁଡ଼ିଛି ଅବକାରୀ ବିଭାଗ। ମାଫିଆଙ୍କ ବିରୋଧରେ ହେଉ କଠୋର କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କହିଲେ ନିଆଯାଉଛି ପଦକ୍ଷେପ। ମହମ୍ମଦଙ୍କ ପରେ ମହାକାଳୀ କଣ୍ଟ୍ରୋଭର୍ସି ବିବାଦ ବଢ଼ାଇଲା ଟିଏମସି ସାଂସଦଙ୍କ ବୟାନ। ମହୁଆଙ୍କ ଟିପ୍ପଣୀକୁ ବିଜେପିର ତୀବ୍ର ବିରୋଧ। ଟିଏମସିରୁ ବହିଷ୍କାର ଦାବି କଲା ଦଳ। ବିଭିନ୍ନ ରାଜ୍ୟରେ ମାମଲା ରୁଜୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ବାହାଘର। ଦ୍ୱିତୀୟ ଥର ପାଇଁ ହାତରୁ ଦିହାତ ହେବେ ପଞ୍ଜାବ ସିଏମ୍ ଭଗବନ୍ତ ସିଂ ମାନ। ପୂର୍ବରୁ କରିଥିଲେ ବିବାହ। ଆମେରିକାରେ ଅଛନ୍ତି ପ୍ରଥମ ସ୍ତ୍ରୀ ଓ ଦୁଇ ଛୁଆ। ଶପଥ ବେଳେ ଆସିଥିଲେ ପଞ୍ଜାବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ବିସିସିଆଇର ଟିମ୍ ଘୋଷଣା। ଶିଖର ଧୱନଙ୍କୁ ଅଧିନାୟକ ଦାୟିତ୍ୱ। ବିରାଟ, ରୋହିତ, ବୁମରାଙ୍କୁ ବିଶ୍ରାମ। ଉମରାନଙ୍କ ସ୍ଥାନରେ ଅର୍ଶଦୀପଙ୍କୁ ସୁଯୋଗ। 3ଟି ଦିନିକିଆ ସହ 5ଟି ଟି20 ମ୍ୟାଚ୍ ଖେଳିବ ଭାରତ। ଏବଂ ରଥଯାତ୍ରା ପରେ ବାହୁଡ଼ା ବି ରଚିପାରେ ରେକର୍ଡ। ସକାଳ 9ଟା ସୁଦ୍ଧା ସରିବ ପହଣ୍ଡି। 12ଟାରୁ ରଥଟଣା ପାଇଁ ପ୍ରଶାସନ ସେବାୟତଙ୍କ ସଜବାଜ। ରାତି 1 ଯାଏ ଚାଲିବ ସୁନାବେଶ ଦର୍ଶନ। ପ୍ରାକ୍ ପ୍ରସ୍ତୁତି ପର୍ବରେ ତିନି ରଥର ହେଲା ଦକ୍ଷିଣ ମୋଡ଼।